ସାଂଘାତିକ ଅନ୍ଧବିଶ୍ୱାସ, ସାପ କାମୁଡ଼ା ପାଇଁ ଝଡ଼ା ଫୁଙ୍କା। ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ କାନରେ ଚାଲିଛି ମନ୍ତ୍ର ଫୁଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ମହିଷାମୁଣ୍ଡା ଗାଁର ସିଦ୍ଧେଶ୍ୱର ଜେନାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକେ ଏହାକୁ ଗ୍ରହଣ କରିପାରିନଥିଲେ। ସିଦ୍ଧେଶ୍ୱରଙ୍କୁ ବଞ୍ଚାଇବା ପାଇଁ ଗୁଣିଆର ସହାୟତା ନେଇଥିଲେ। ଚାଲିଥିଲା ଝଡ଼ାଫୁଙ୍କା। ହେଲେ କିଛି ସମୟ ପୂଜା ପରେ ଗୁଣିଆ ମଧ୍ୟ ସିଦ୍ଧେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସାଂଘାତିକ ଅନ୍ଧବିଶ୍ୱାସ, ସାପ କାମୁଡ଼ା ପାଇଁ ଝଡ଼ା ଫୁଙ୍କା ଏବଂ ଗୋଟିଏ ନୁହେଁ, ରାଜ୍ୟର ଦୁଇ ଦୁଇଟି ସ୍ଥାନରେ ଏପରି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି। ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ମନ୍ତ୍ର ଫୁଙ୍କା ହୋଇଛି ଏବଂ କାନରେ ମନ୍ତ୍ର ଫୁଙ୍କା କରାଯାଇଛି। ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ଠାରେ ସିଦ୍ଧେଶ୍ୱର ଜେନାଙ୍କୁ ଏକ ସାପ କାମୁଡ଼ିଥିଲା ଏବଂ ଏହାପରେ ଗୁଣିଆର ସାହାଯ୍ୟ ନେଇଥିଲେ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କ'ଣ ଏନେଇ ସୂଚନା ରହୁଛି? ଯେହେତୁ ଏଭଳି ଅନ୍ଧବିଶ୍ୱାସ, ହସ୍ପିଟାଲରେ ପହଞ୍ଚିବା ପରେ ବି ଝଡ଼ା ଫୁଙ୍କାର ସହାୟତା ନିଆଯାଇଥିଲା।
ହଁ, ଦେଖନ୍ତୁ ମଧୁ, ଗତ ଶନିବାର ଦିନ ଯୋଉ ସିଦ୍ଧେଶ୍ୱର ଜେନାଙ୍କୁ ସାପ କାମୁଡ଼ିଥିଲା, ତାକୁ ନେଇକି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗୋପୀମୋହନପୁର ପଞ୍ଚାୟତ ମହିଷାପୁର ଗ୍ରାମରେ ଘଟଣା ଘଟିଥିଲା। ତା ପରିବାରକୁ ଯେତେବେଳେ ସାପ କାମୁଡ଼ିଲା, ତାଙ୍କୁ ଜିକେ ଭକ୍ତର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଡକ୍ଟର ତାଙ୍କୁ ସେତେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଥିଲେ। ପରେ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଥିଲା ଯେ ତାକୁ ଯିଏ ଯାହାଙ୍କୁ ସାପ କାମୁଡ଼ିଥିଲା ସେ ମରିନି ବୋଲି ସେମାନେ ଦାବି କରୁଥିଲେ। ତ ପରେ ସେମାନେ ଗୁଣିଆର ସାହାଯ୍ୟ କରୁଥିଲେ। ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ ପରେ ବି ମଧ୍ୟ ସେମାନେ ଗୁଣିଆକୁ ଫୋନ ଲଗେଇକି, ଗୁଣିଆ ଫୋନରେ ମନ୍ତ୍ର ଦଉଥିଲା ଆଉ ସେମାନେ ଗୋଟେ ନିମ୍ବ ପତ୍ର ତାକୁ ଝାଡୁଥିଲେ। ତ ପରେ ଆଉଥରେ ସେମାନେ ମେଡିକାଲରୁ ନେଇ ଗୁଣିଆ ପାଖକୁ ଯାଇଥିଲେ। ଗୁଣିଆ ପୁଣି ଯେତେବେଳେ ତାକୁ ଆଉଥରେ ମୃତ ବୋଲି ଘୋଷଣା କଲା, ଗୁଣିଆ ସେଠି ନ ପାରିଲା, ତାକୁ ପୁଣି ଆଉଥରେ ମେଡିକାଲ ଆଣି ଶବ ବ୍ୟବଚ୍ଛେଦ କରାଯାଇଛି।
ଯେହେତୁ ଏଭଳି ଘଟଣା ଘଟିଛି ଏବଂ ଏହା କେଉଁଠାରେ ଘଟିଥିଲା? ଚିକିତ୍ସାଳୟରେ ବା ହସ୍ପିଟାଲରେ ଘଟିଥିଲା ନା ତାଙ୍କୁ ନିଆଯାଇ ବାହାରକୁ ନିଆଯାଇ ଏଭଳି ଝଡ଼ା ଫୁଙ୍କାର ସହାୟତା ନିଆଯାଇଥିଲା?
ହଁ, ଦେଖନ୍ତୁ, ଯେତେବେଳେ ଆମ ଯୋଉ ଭିଜୁଆଲ ଅଛି, ଭିଜୁଆଲ ସ୍ପଷ୍ଟ କରୁଛି ମେଡିକାଲ ଭିତରେ ହିଁ ଝଡାଫୁଙ୍କା ହୋଇଥିଲା। ତ ଯାହା ଡକ୍ଟର ମୃତ ଘୋଷଣା କଲା ପରେ ବି ଏଭଳି ଘଟଣା ଘଟିଥିଲା। ପରିବାର ଲୋକ ମାନି ନଥିଲେ ଯେ ମୃତ ଯିଏକି ଯାହାକୁ ସାପ କାମୁଡ଼ିଲା ସେ ବଞ୍ଚିଛି ବୋଲି ସେମାନେ ଦାବି କରୁଥିଲେ। ତ ଡକ୍ଟର ତାଙ୍କୁ ଅଲରେଡି ମୃତ ଘୋଷଣା କରିଦେଇଥିଲେ।
କିନ୍ତୁ ମୃତ ଘୋଷଣା କଲା ପରେ ବି ଏଭଳି ଝଡ଼ାଫୁଙ୍କା ପାଇଁ କି ଅନୁମତି ଦିଆଯାଇଥିଲା ନା ବିନା ଅନୁମତିରେ ଏଭଳି କାର୍ଯ୍ୟ କରାଯାଇଥିଲା? ଏହାକୁ ନେଇକି ଅଭିଯୋଗ କରାଯାଇଛି?
ନାଇଁ, ଏହା ତ ବିନା ଅନୁମତିରେ, ଡକ୍ଟରଙ୍କ ବିନା ଅନୁମତିରେ ଏଭଳି ହୋଇଥିବା ଯାହାକି ଅଭିଯୋଗ ହଉଛି। ତ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ ପରିବାର ଲୋକ ମାନି ନଥିଲେ ବା ପରିବାର ଲୋକ ଦାବି କରୁଥିଲେ ଯେ ଯୋଉ ବ୍ୟକ୍ତି ଜଣଙ୍କୁ ସାପ କାମୁଡ଼ିଲା ସେ ବଞ୍ଚିଛି ବୋଲି ସେମାନେ ଦାବି କରୁଥିଲେ।
ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସୂଚନା ଦେଉଥିଲେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାପ କାମୁଡ଼ିବା ପରେ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ରୋଗୀର ମୃତ୍ୟୁ ମଧ୍ୟ ହୋଇସାରିଥିଲା, ଏହାପରେ ବି ପରିବାର ଲୋକେ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଏବଂ ଝଡ଼ା ଫୁଙ୍କାର ସହାୟତା ନେଇଥିଲେ।